ଆଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ, ଟିକେ ଅନାନି। ଏଇଟା କଣ ଭାବିଛୁ ଓଡ଼ିଆ ରଣଭୂମି ସିନେମା? ହବନି। ଆଲୋ ଏ, ତୋର ଭୂଗୋଳଟା ଭାରି ଭଲ ଲାଗୁଛି ଲୋ, ତୋର ଭୂଗୋଳଟା ଭାରି ଭଲ ଲାଗୁଛି। ହେଲେ ତୋ ସେ ଭୂଗୋଳ ଆଉ ଭୂଗୋଳ ହେଇ ରହିବନି। ଇତିହାସ ପୃଷ୍ଠାରେ ତୋର ଆଉ ସେ ଭୂଗୋଳ ଆଉ ଭୂଗୋଳ ହେଇ ରହିବନି। ଅନାନି, ଏ ଜ୍ୟୋତି ମାଷ୍ଟ୍ରାଣୀ, ତୁ ଭାବିଛୁ କଣ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ହବୁ? ଅନାନି, ଏତେ ବରଷ କାଳ ପରିଶ୍ରମ କରି ମୁଁ ଆଲୋ ଏ ଦିଦିଟାକୁ ପରା ସେଇ ଘାସ କଟେଇ ଦେଲି, ଦିଦିଟାକୁ ପରା ମାଟି ଚଟେଇ ଦେଲି, ଦିଦି ପରା ମୁହଁ ମାଡ଼ି ପଡ଼ିଲା ମୋରି ଲାଗି। ଆଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ, ତୁ କଣ ଭାବିଛୁ ସେଇ ରୂପେଲି ପରଦାର ତୋର ସେଇ ରୂପ ଦେଖେଇବୁ ନା ତୋର ରୂପା ଗାଙ୍ଗୁଲି? ନାଇଁ ନାଇଁ ନାଇଁ, ହବନି ଅନାନି। ଆଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ, ତୁ ଯୋଉ ଭାବିଛୁ ଏମିତି ଅନେକ ତଦନ୍ତ ବାଟେ ଯାଇଛି, ସମସ୍ତେ କେବଳ ଭାବିବେ ସେଇ ଦିଦି ମୋର ପିଏଟାକୁ ମାରି ଦେଇଛି, ମୋର ପିଏଟାକୁ ମାରି ଦେଇଛି। କିନ୍ତୁ ଏ ରାଜନୀତିର ପୋଷାପାଲି ଲୋ, ଇଏ ରାଜନୀତିର ପୋଷାପାଲି। ଏ ତଦନ୍ତ ଭିତରେ ଏମିତି କେତେ ଯିବେ ହଲି ହଲି, କେତେ ଯିବେ ଝୁଲି ଝୁଲି, ଆଉ କେତେ ଯାଇଛନ୍ତି ଚାଲି। ବୁଝିଲୁ? ତୁ ମୁଖ୍ୟମନ୍ତ୍ରୀ ଆସନକୁ ଆଉ ସେ ଲାଳସା ବଳାନି, ତୁ ମୁଖ୍ୟମନ୍ତ୍ରୀ ଆସନକୁ ଆଉ ସେ ଲାଳସା ବଳାନି। କାହିଁକି ନା ଅନେକ ଦିନରୁ ମୁଁ ପରା ଘର ଭଙ୍ଗା ବିଭୀଷଣ ହୋଇ ଯୋଉ ଦିଦି ଠାରୁ ରାଜନୀତି ଶିଖିଲି ତାକୁ ଦେଇଛି ମାଟି ଚଟେଇ। ଆଲୋ ହେ, ମହିଳା କାର୍ଡ ଖେଳିବା ପାଇଁ, ମହିଳା କାର୍ଡ ଖେଳିବା ପାଇଁ ଗୋଟେ ମହିଳାକୁ ହରେଇ ଆଉ ତତେ ପୁଣି ଏଠି ମୁଖ୍ୟମନ୍ତ୍ରୀ କରିବେ, ସେଥିରେ ତୁ ଯାଇଛୁ ଉତ୍ଫୁଲ୍ଲିତ ହୋଇ। ହବନି ଲୋ ଏ ଜ୍ୟୋତି ମାଷ୍ଟ୍ରାଣୀ। ଅନାନି, ତୋର ସେ ଭୂଗୋଳ ଯିବ ଇତିହାସ ହୋଇ, ତୋ ସେ ଭୂଗୋଳ ଯିବ ଇତିହାସ ହୋଇ, ଆଉ ମୋ ପିଏ ର ସେ ଘଟଣା ସିଏ ବି ଯିବ ଇତିହାସ ହୋଇ। କିନ୍ତୁ ପରଦା ଆଢୁଆଳରେ ରହି ରାଜନୀତିର ପଶାପାଲି ଖେଳି, ଯେଉଁ ପଶାପାଲିରେ ଦୁର୍ଯ୍ୟୋଧନ ଆଉ ଦୁଶାସନ ମିଶି କୁରୁସଭା ସ୍ଥଳେ ଦୁଶାସନ ତତେ ବସ୍ତ୍ର ହରଣ କରୁଥିଲା, ଆଉ ସେତେବେଳେ ତୁ ଡାକୁଥିଲୁ ରଖ ହେ କେଶବ। ଏଠେଇ କେଶବ ଆଉ ଡକିବେ ନାହିଁ, ଏଠେଇ କେଶବ ଆଉ ଡାକ ଶୁଣିବେ ନାହିଁ। ବୁଝିଲୁ ଜ୍ୟୋତି ମାଷ୍ଟ୍ରାଣୀ? ଅନାନି, ସେଇ କେଶବ, ସେଇ ନାରାୟଣ, ସେଇ ସବୁ ବର୍ତ୍ତମାନ ୱେଷ୍ଟ ବେଙ୍ଗାଲରେ ହବାକୁ ଯାଉଛି। ମୁଁ ଚେୟାରଟା ଛାଡ଼ିଦେବି? ଅନାନି, ହାତକୁ ଆସିଥିବା ରସଗୋଲାଟା ନ ଖାଇ ମୁଁ ତାକୁ ଛାଡ଼ିବି? ଅନାନି, ତୁ ଭାବିଛୁ ମହିଳା କାର୍ଡଟା ଖେଳେଇ ନେଇ ମୁଖ୍ୟମନ୍ତ୍ରୀ ଯିବୁ ହୋଇ? ନାଇଁ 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 ମ, ସେ କଥା ହବାକୁ ଦେବିନି। ବୁଝିଲୁ? ମୋ ପିଏଟାକୁ ଯେମିତି ସଫା କରି ଦିଆଗଲା, ସମସ୍ତେ ଭାବିବେ ଦିଦି ମାରି ଦେଇଛି, କିନ୍ତୁ ଆଢୁଆଳରେ ଥରେ ରାଜନୀତି ଆଡେ ଅନା, ସେଇ ପଶାପାଲି, ସେଇ ମହାଭାରତ, ସେଇ ଗୋଟି ଚାଳନା ଭିତରେ ସିଏ ଯାଇଛି ତା ଜୀବନକୁ ହରେଇ, ଆଉ ତା ଜୀବନର ବାଜି ଲଗେଇ ଦେଇଛି ସିଏ କେବଳ ମୋରି ପାଇଁ, ମୁଁ ମୁଖ୍ୟମନ୍ତ୍ରୀ ହବା ପାଇଁ। ବୁଝିଲୁ? ନାଁଟା ମୋର ଅଧିକାର, ଅଧିକାର ସାବ୍ୟସ୍ତ କରିବା ଆଉ ଅଧିକାରକୁ ଛଡେଇ ନବା ମୋର ହେଲା ପ୍ରଥମ କର୍ତ୍ତବ୍ୟ ଆଉ ପ୍ରଥମ କାମ। ମୋ ଅଧିକାରରେ ଯିଏ ହାତ ମାରିବ, ମୁଁ ବି ତାକୁ ସେଇମିତି ଦେବି ଧୂଳି ଚଟେଇ। ବୁଝିଲୁ ଅନାନି ଜ୍ୟୋତି ମାଷ୍ଟ୍ରାଣୀ? ଆଉ ଆଶା କରନି, ମୁଖ୍ୟମନ୍ତ୍ରୀ ପଦବୀକୁ ଆଉ ଆଶା କରନି। ତୋ ଭୂଗୋଳ ଇତିହାସ ଯିବ ହୋଇ, ତୋ ଭୂଗୋଳ ଯିବ ଇତିହାସ ହୋଇ। ଏ ରୂପ ଯୌବନ, ଏ ରୂପା ପରି ତୋର ଦେହ ଆଉ ଜମା ରହିବ ନାହିଁ, ବୁଝିଲୁ ଅନାନୀ? ହେ, ତୁ କଣ ଭାବିଛୁ ଏଇଟା ଓଡ଼ିଶା ଯେ ସେ ଓଡ଼ିଶାର ସେ ଯାଦୁ ମଲମ ବାଲା, ସେ ଯାଦୁ ମଲମ ବାଲାକୁ ନେଇ ମୁଖ୍ୟମନ୍ତ୍ରୀ କରିବାକୁ ଯୋଉ ସେ ସ୍ୱପ୍ନ ଦେଖିଥିଲା, ତାକୁ ଦେଲେ ରାଜ୍ୟସଭା ପଠେଇ, ମତେ ସେମିତି ଦେବେ ରାଜ୍ୟସଭା ପଠେଇ? ନା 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 ନା, ହବନି। ମୁଁ ରାଜ୍ୟସଭା ଯିବିନି, ମୁଁ ହେବି ବଙ୍ଗାଳର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଅନାନୀ, ଜ୍ୟୋତି ମାଷ୍ଟାଣୀ, ଜୟ ଜଗନ୍ନାଥ।